ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ଉତ୍ତର, ସବୁଠି ଚାଲିଛି ଶୀତର ରାଜୁତି। ଗଲା କିଛି ଦିନ ଧରି ସମଗ୍ର ରାଜ୍ୟବାସୀଙ୍କୁ କଲବଲ କରୁଛି ଅସହ୍ୟ ଶୀତ। ଇଏ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି। ଏଇଠି ଗତକାଲି ରେକର୍ଡ ସ୍ତରକୁ ଖସିଛି ପାରଦ। କାଲି ଏଠି ତାପମାତ୍ରା ଥିଲା 3.1 ଡିଗ୍ରୀ ସେଲସିୟସ, ଯାହାକି ରାଜ୍ୟର ସର୍ବନିମ୍ନ। ସେହିଭଳି ଜିଲ୍ଲାର ଦାରିଙ୍ଗିବାଡ଼ି ଓ ବାଲିଗୁଡ଼ାର ସ୍ଥିତି ବି ସଙ୍ଗୀନ। ଏପଟେ କୋରାପୁଟ ଜିଲ୍ଲାକୁ ବି ଥରାଇ ଦେଉଛି ପ୍ରବଳ ଜାଡ଼। ସେମିଳିଗୁଡ଼ାରେ ପାରଦ ପହଞ୍ଚିଛି 3.5 ଡିଗ୍ରୀ ସେଲସିୟସରେ। ଏପଟେ କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ ଓ ସୁନ୍ଦରଗଡ଼ବାସୀଙ୍କୁ ରାତିରେ ଶୁଆଇ ଦେଉନି ଅସହ୍ୟ ଶୀତ। ଶୀତ ପାଇଁ ଦିନ 10ଟା ଯାଏଁ ରାସ୍ତାଘାଟ ଶୂନଶାନ। ପ୍ରକୋପ ଏତେ ଅଧିକ ଯେ ଦିନ 10ଟା ପରେ ବି ନିଆଁ ପାଖରୁ ଉଠିବାକୁ ଇଚ୍ଛା ନାହିଁ। ଟୋପି, କମ୍ବଳ ଓ ଅନ୍ୟ ଶୀତବସ୍ତ୍ରକୁ ଏ ଜାଡ଼ ମାନୁନଥିବାରୁ କାଠୁଆ ଶୀତକୁ କାଟିବାକୁ ଗରିବ ଲୋକଙ୍କ ସାହାରା ପାଲଟିଛି ଏହି ନିଆଁ।
ରାତି ସାରା ଥଣ୍ଡା ହେଇକି ବସିକି ରହୁଛୁ, ଆଉ କାମ ଦାମ କିଛି କରିବାକୁ ହେଉନି। ଆଉ କାମ ଧନ୍ଦା ବୋଇଲେ 11ଟା 12ଟା ହେଲେ ଏକା ଟିକେ ଯିବାକୁ ପଡ଼ୁଛି। ଆଉ
ନିଆଁ ନ ଲଗେଇଲେ ତ ଆମକୁ ରହିବା ପାଇଁ ବହୁତ କଷ୍ଟ ହେଉଛି। ବୁଢ଼ାବୁଢ଼ୀମାନଙ୍କୁ ତ ବହୁତ, ସେମାନେ ଆଉ ଶୀତ ବି ସମ୍ଭାଳି ପାରୁନା, ଆମେ ତ ସମ୍ଭାଳି ପାରୁନୁ। ଆଉ
ଆଗ ଯେଉଁ ଶୀତ ଥିଲା, ମଝିରେ କମିଯାଇଥିଲା। ଏଇ ବର୍ଷ ଯେଉଁ ଥଣ୍ଡା ହେଉଛି, ମାନେ ପାଣିରେ ହାତ ମାରି ହେଉନି, କୋଲ ମାରି ଯାଉଛି। ଆଉ ଘରୁ ମଧ୍ୟ ବାହାରି ହେଉନି, ଦିନରେ ମଧ୍ୟ କମ୍ବଳ ଘୋଡ଼େଇବାକୁ ପଡ଼ୁଛି।
ଅତ୍ୟଧିକ ଶୀତ ସାଙ୍ଗକୁ ଏପଟେ ରାଜ୍ୟର କିଛି ଜିଲ୍ଲାରେ ସମସ୍ୟା ବଢ଼ାଇ ଦେଇଛି ଘନ କୁହୁଡ଼ି। ସୋନପୁର ଓ ଝାରସୁଗୁଡ଼ା ଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତ ସାଙ୍ଗକୁ ବହଳ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏପଟେ ରାଜ୍ୟରେ ଶୀତର ପ୍ରଭାବ ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ। କାଲି ପାଇଁ ରାଜ୍ୟର 3 ଜିଲ୍ଲା କଳାହାଣ୍ଡି, ଅନୁଗୁଳ ଓ ଝାରସୁଗୁଡ଼ାରେ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ପାଇଁ ଜାରି ହୋଇଛି କୁହୁଡ଼ି ସତର୍କତା।
ଶୀତ ଲହରୀର ୱାର୍ଣ୍ଣିଂ ଆମର ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡିରେ ଆଜି ପାଇଁ ଦିଆଯାଇଛି। କାଲି ପାଇଁ ମଧ୍ୟ, ଯେମିତିକି 13 ତାରିଖ ପାଇଁ, 12 ତାରିଖ, 13 ତାରିଖ 2 ଦିନ ପାଇଁକି ଶୀତ ଲହରୀର ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା, ଅନୁଗୁଳ।
ଗତ 24 ଘଣ୍ଟାରେ ରାଜ୍ୟର 12 ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। Bureau report, OTV.